ଦୁର୍ଘଟଣା ଆହତଙ୍କ ଆରୋଗ୍ୟ ପାଇଁ ଜଗତପୁର ସାର୍ବଜନୀନ ଦୁର୍ଗା କମିଟି ପକ୍ଷରୁ ସାମୂହିକ ଦୀପଦାନ। ବହୁଚର୍ଚ୍ଚିତ ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଦୁର୍ଘଟଣାର କାଳରାତ୍ରି ସମସ୍ତ ବିଶ୍ୱକୁ ଦୋହଲାଇ ଦେଇଛି, ନିସ୍ତବ୍ଧ କରିଦେଇଛି ସାରା ଭାରତକୁ। ନିମିଷକ ମଧ୍ୟରେ ଉଜୁଡ଼ିଗଲା ଶହ ଶହ ପରିବାର, ଅକାରଣେ ଲିଭିଗଲା 288 ଜଣଙ୍କ ଜୀବନ ଦୀପ। ଅନେକ କୁନି କୁନି ପିଲାଙ୍କ ପାଖରୁ ଛଡ଼ାଇ ନେଲା ହସଖୁସି ଓ ଖେଳକୁଦ। ଶତାଧିକ ଲୋକେ ଏବେ ବି ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କୁଢ଼ କୁଢ଼ ମୃତଦେହକୁ ଉଦ୍ଧାର କରାଯିବା ବେଳେ ଦେଶବାସୀ ସ୍ତବ୍ଧ ହୋଇଯାଇଥିଲେ। ଏହି ଛାତିଥରା ଘଟଣାକୁ ମନେ ପକାଇ ଜଗତପୁର ମହାନଦୀ ବ୍ୟାରେଜ ଛକସ୍ଥିତ ସାର୍ବଜନୀନ ଦୁର୍ଗା କମିଟି ପକ୍ଷରୁ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା ନିମନ୍ତେ ଆଜି ସନ୍ଧ୍ୟାରେ ସାମୂହିକ ଦୀପଦାନ କରାଯାଇଥିଲା। କମିଟି ସଭାପତି ବିରଞ୍ଚି ନାରାୟଣ ସାମଲଙ୍କ ନେତୃତ୍ୱରେ ମାଙ୍କ ମଣ୍ଡପ ପରିସରରେ କମିଟି କର୍ମକର୍ତ୍ତାମାନେ ମହାପ୍ରଭୁ ଜଗନ୍ନାଥ ଏବଂ ମା ଦୁର୍ଗାଙ୍କ ନିକଟରେ ଦୀପଦାନ କରିଥିଲେ। ଏଥିସହ ମୃତକମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ଆହତଙ୍କ ରକ୍ତଜନିତ ସମସ୍ୟାକୁ ଦୂର କରିବା ପାଇଁ ଦେବଦୂତ ସାଜିଥିବା ରକ୍ତଦାତାମାନଙ୍କୁ କମିଟି ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ବାହାନଗା ଷ୍ଟେସନ ପାଖରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ଆଜି ବହୁତ ଲୋକଙ୍କର ଜୀବନ ଛଟପଟରେ ଚାଲିଯାଇଛି, ଆଉ ସେମାନଙ୍କର ମାନେ ଆଉ ଅନ୍ୟମାନଙ୍କର ଆହତ ହୋଇଛନ୍ତି। ବହୁତ ଖଣ୍ଡିଆ ଖାବରା, କାହାର ମୁଣ୍ଡ ଛିଣ୍ଡି ଯାଇଛି, କାହାର ହାତ ଛିଣ୍ଡି ଯାଇଛି, ଗୋଡ଼ ଛିଣ୍ଡି ଯାଇଛି। ଏସବୁ ଆମର ସମସ୍ତଙ୍କ ପାଇଁକା ଆମେ ପୂଜା କମିଟି ତରଫରୁ ଆଉ ଆଜି ଆମେ ସମୂହ ଆମେ ଜଗନ୍ନାଥ ଜୟ ଦୁର୍ଗା ମାଆଙ୍କ ପାଖରେ ସମୂହ ଦୀପ ଦାନ କରିଥିଲୁ। ଓ ଆଉ ଆମର ଯେଉଁ ଓଡ଼ିଶାର ଆମର ସବୁ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ ରକ୍ତଦାନ କରିଛନ୍ତି, ତାଙ୍କୁ ବହୁତ ବହୁତ ଆମ ପୂଜା କମିଟି ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।